ଅଙ୍ଗନବାଡ଼ି ମାଆମାନଙ୍କର ଧାରଣା ଚାଲିଛି ଏଠି ICDS office ସାମ୍ନାରେ। ଆମେ ସେଠି ଅଛୁ ଏବଂ ଏ ମାଆମାନେ ସମସ୍ତେ ଆମ ସହିତ ଅଛନ୍ତି। ତ ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ଯେ ସେମାନଙ୍କର ଦାବି କ'ଣ ଏବଂ ସେମାନେ ଆଜି ପର୍ଯ୍ୟନ୍ତ କେତେ ଦିନ ହେଲା ଧାରଣାରେ ବସିଲେଣି, ଆଉ ଆଗାମୀ ଦିନରେ ଯଦି ସରକାର ସେମାନଙ୍କର ଦାବି ନ ଶୁଣନ୍ତି ତାହେଲେ ସେମାନଙ୍କର କାର୍ଯ୍ୟପନ୍ଥା କ'ଣ, ସେ ବିଷୟରେ ସେମାନେ କହିବେ। ଆସନ୍ତୁ ଆମେ ତାଙ୍କୁ ଭେଟିବା। ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ ଦେବେ ଟିକେ ଆଉ ଟିକେ କ୍ଲୋଜ୍ ହେବେ। ହଁ।
ମୋ ନାଁ ରୀନା ବେହେରା। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡି ୱାର୍କର ଆସୋସିଏସନ୍ ହରିଚନ୍ଦନପୁର ଶାଖାର କୋଷାଧ୍ୟକ୍ଷ।
ମ୍ୟାଡ଼ାମ୍, ଏଇ ଯେଉଁ ଧାରଣା ଆପଣଙ୍କର କେତେ ଦିନ ହେଲାଣି?
ଆଜି ଆଜ୍ଞା 22 ଦିନ ହେଲାଣି ଆମେ ଧାରଣାରେ ବସିଛୁ।
ଆଚ୍ଛା, ଆପଣଙ୍କର ଧାରଣା ଯେଉଁ ଚାଲିଛି ୟାର ଉଦ୍ଦେଶ୍ୟ କ'ଣ ବା ଆପଣଙ୍କର ଡିମାଣ୍ଡସ୍ କ'ଣ ସବୁ ଅଛି, ସେ ବିଷୟରେ କୁହନ୍ତୁ।
ଆମର ଆଜ୍ଞା 8ଟି ଦଫା ଅଛି। ଆମକୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରନ୍ତୁ। ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ରୂପେ ଘୋଷଣା ନ କରିଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଏବଂ ସହାୟିକାଙ୍କୁ 9,000 ଟଙ୍କା ବେତନ ଦିଅନ୍ତୁ। ଆମକୁ ଆମର ଯେଉଁ ମିନି ଭଉଣୀ ଅଛନ୍ତି, ତାଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ରୂପେ ଘୋଷଣା କରନ୍ତୁ। ଆମର ଯେଉଁ 2017 ମସିହାରେ ଷ୍ଟ୍ରାଇକ୍ ସମୟରେ ଯେଉଁ ଭଉଣୀମାନଙ୍କୁ ବହିଷ୍କାର କରାହେଇଛି ଚାକିରିରୁ, ଯେଉଁ 6 ଜଣ ଭଉଣୀକୁ, ତାଙ୍କୁ ରିଆପଏଣ୍ଟମେଣ୍ଟ ଦିଆଯାଉ। ଆମକୁ ବିକେଶରୁ, ଗାଁ କଲ୍ୟାଣ ସମିତି ଯେଉଁଟା ଆମର ଚାଲିଛି, ସେଠୁ ଆମକୁ ବାଦ କରାଯାଉ। ଆମର ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ଏମିତି ଆଜ୍ଞା ଆମର 8ଟି ଦଫା ରହିଛି।
ମ୍ୟାଡ଼ାମ୍, ଆମେ ଯାହା ଦେଖୁ କି ଯେ ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ ବହୁତ କାମ ସରକାର ଦିଏ। ସେଇ ଅନୁସାରେ ଆପଣମାନଙ୍କର ପାଉଣା ବୋଧେ ବହୁତ କମ୍ରେ ଆମେ ଫିଲ୍ କରୁ। ତ ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜି ଯଦି ପାଉଣା ଆମର ଅଧିକ ଥାନ୍ତା, ଆମେ କାହିଁକି ଆଜି ରାଜରାସ୍ତାରେ ବସିକି ନିଜ ହକ୍ ପାଇଁ ଆମେ ଲଢ଼େଇ କରିଥାନ୍ତୁ? ଆଜ୍ଞା, ଆମକୁ ଯେଉଁ ସରକାର 7500 ଦେଉଛନ୍ତି, ସରକାର ନିଜେ ସେ 7500ର ତାର ପରିବାର ଭରପୋଷଣ କରନ୍ତୁ। ସିଏ ତାପରେ ଜାଣିପାରିବେ ଆଜ୍ଞା ଆମର କଷ୍ଟଟା କ'ଣ। ସିଏ ଯେଉଁ ଖାଲି ବାହା ବାହା ପଦ ନେଇକରି ଯେଉଁ କହୁଛନ୍ତି ଯେ ମୁଁ ମାଆକୁ ସମ୍ମାନ, ଗାଁକୁ କାମ, ମାଆକୁ ସମ୍ମାନ ଦେଉଛି, ଆପଣମାନେ ନିଜେ ଦେଖିପାରୁଥିବେ, ଆମେ ଆସିକି 22 ଦିନ ହେଲାନି ରାଜରାସ୍ତାରେ ଗଡ଼ି ବୁଲୁଛୁ। ସେ ଏଇ ପ୍ରକାର ତାର ମାଆମାନଙ୍କୁ ସମ୍ମାନ? ରାଜ୍ୟ ସରକାରଙ୍କୁ ମୁଁ ଏଇଟା କହୁଛି, ଏଇ ପ୍ରକାର ତାର ମାଆମାନଙ୍କୁ ସମ୍ମାନ କି? ତେଣୁକରି ଆମେ ଆମ ହକ୍ ପାଇଁ ଆଜ୍ଞା, ଆମର ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ବସିଥିବୁ। ଯେଉଁଦିନ ସରକାର ଆମ କଥା ଶୁଣିବେ, ଯେଉଁଦିନ ଆମ ଦାବି ପୂରଣ ହେବ, ସେଦିନ ଆମେ ରାଜରାସ୍ତାରେ ଉଠିବୁ।
ଆପଣମାନେ ଶୁଣିପାରୁଛନ୍ତି, ଦେଖିପାରୁଥିଲେ ଯେ ଆମେ ଜଣେ ଭଉଣୀଙ୍କର ପ୍ରତିକ୍ରିୟା ନେଉଥିଲୁ। ସିଏ ଯେଉଁ କଥା କହିଲେ ଏକଦମ ଗ୍ରହଣଯୋଗ୍ୟ କଥା ଯେ ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ ବହୁତ କାମ ସରକାର ଦିଏ, କିନ୍ତୁ ସେ ଅନୁସାରେ ତାଙ୍କୁ ପାଉଣା ନାହିଁ ଏବଂ ଯେହେତୁ ଏମାନେ ଫୁଲ୍ ଟାଇମର ମଧ୍ୟ, ତେଣୁ ସରକାର ସେମାନଙ୍କୁ ଫୁଲ୍ ଟାଇମର ଭାବେ ନିଯୁକ୍ତି ଦେବା କଥା ଏବଂ ସେ ଅନୁସାରେ ସେମାନଙ୍କର ଦରମା ମଧ୍ୟ ବଢ଼ିବା କଥା। ତ ଏଇ କ୍ରମରେ ଆମେ ଆଉ ଜଣେ ଭଉଣୀ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଟିକେ ଆପଣ ଆସ, ଟିକେ ଆପଣ ପରିଚୟ ଦେବେ ପ୍ରଥମେ।
ନମସ୍କାର, ମୋ ନାଁ ନମିତା ନାୟକ। ମୁଁ ଜଙ୍ଘିରା ସେକ୍ଟର ପାଥୁଡ଼ି ସାହି ଅଙ୍ଗନବାଡ଼ି ସେଣ୍ଟର କର୍ମୀ।
ତ ଏ ଯେଉଁ ଧାରଣା ଚାଲିଛି ଆପଣମାନଙ୍କର, ତ ଏ ବିଷୟରେ ଆପଣଙ୍କର କ'ଣ ମାନେ କହିବାର ଅଛି?
ସାର୍, ଆମର ଧାରଣା ଏଥିପାଇଁ ଦିଆହେଇଛି କି ମାନେ ସରକାର ଆମକୁ କାମ ଉପରେ କାମ ଲଦି ଚାଲିଛନ୍ତି। ମାନେ 6ଟି ସଭାରୁ 60 ସଭା, ମାନେ କେତେ କାମ ସିଏ ଦେଇସାରିଲେଣି, କିନ୍ତୁ ଆମର ସରକାର କିଛି ବି ଦାବି ପୂରଣ କରୁନାହାନ୍ତି। ତ ସରକାର ଯେ ପର୍ଯ୍ୟନ୍ତ ଆମର କିଛି ବି ଦାବି ପୂରଣ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଏମିତି ଆମେ ରାଜରାସ୍ତାରେ ଆମେ ବସିଛୁ।